କୁଲୁ ମାଧବ ତାର ଗଧକୁ ଦିନସାରା କାମ କରେଇ କରେଇ ପେଟ ଭରି ଖାଦ୍ୟ ଦେବା ବଦଳରେ ତାକୁ ଚରିବା ପାଇଁ କ୍ଷେତରେ ଛାଡ଼ି ଦେଉଥିଲା। ଏକ ଦିନ ଗଧ ଚିନ୍ତା କଲା,
ଆରେ, ଯଦି ସାରା ଦିନ କାମ କରିବା ପରେ ମଧ୍ୟ କ୍ଷେତରେ ଚରିବାକୁ ହେଉଛି, ତେବେ କୁଲୁ ମାଧବ ପାଖରେ କାମ କରି କ'ଣ ଲାଭ? କାହିଁକି ମୁଁ ଜଙ୍ଗଲ ନ ଚାଲିଯିବି? ଜଙ୍ଗଲକୁ ଯାଇ ମାହାଳିଆକୁ ମାଗଣା ଚାରା ଖାଇବି ଏବଂ କାମ ମଧ୍ୟ କରିବାକୁ ପଡ଼ିବ ନାହିଁ। ହଁ।
ସେ ଜଙ୍ଗଲରେ ପହଞ୍ଚିଯାଏ ଏବଂ ଦେଖିଲା ସମସ୍ତ ପ୍ରାଣୀ ଇଆଡ଼େ ସିଆଡ଼େ ହୋଇ ଦୌଡ଼ୁଛନ୍ତି। ସେ ଦୌଡ଼ୁଥିବା ଏକ ଠେକୁଆକୁ ରୋକି ପଚାରିଲା,
କଣ ହେଲା ଠେକୁଆ ଭାଇ, ସମସ୍ତେ କାହିଁ ଦୌଡୁଛନ୍ତି?
ପଡ଼ୋଶୀ ଜଙ୍ଗଲର ମହାବଳ ବାଘ ସହ ଆମ ଜଙ୍ଗଲର ବାଘ ଲଢ଼ିବାକୁ ଆସିଛି। ଲଢ଼ିଲା ପରେ ଯେତେବେଳେ ଦୁହେଁ ଥକିଯିବେ ଓ ଭୋକିଲା ହୋଇଯିବେ, ସେତେବେଳେ ସେମାନେ ଜଙ୍ଗଲର ପ୍ରାଣୀମାନଙ୍କ ଭିତରୁ କାହାକୁ ଧରି ଖାଇଯିବେ, ତାହାର କିଛି ଠିକ ଠିକଣା ନାହିଁ।
ଓହୋ ହୋ ହୋ, ତେବେ ମୁଁ ଭୁଲ ସମୟରେ ଆସିଗଲି। ମତେ ତେବେ ପଛକୁ ଫେରିଯିବାକୁ ହବ। ହଁ।
ଗଧ, ତୁ ସତରେ ଗୋଟେ ଗଧ। ସେପଟେ କୁଆଡେ ଯାଉଛୁ? ସେପଟେ ତ ସେଇ ବାଘ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଚାଲିଛି। ତତେ ଦେଖିଦେଲେ ସର୍ବପ୍ରଥମେ ତତେ ଆଗ ଖାଇବ।
ତେବେ ମୁଁ କେମିତି ଲୁଚିବି?
ମୁଁ ତ ଗଛ କୋରଡ଼ ଭିତରେ ଲୁଚିଯିବି। ତୁ ଏତେ ବଡ ପ୍ରାଣୀ କେମିତି କୋଉଠି ଲୁଚିବୁ, ସେ କଥା ତୁ ଜାଣିଥିବୁ। ମୁଁ ଚାଲିଲି।
ଲାଗୁଛି ଆଜି ମୋର ମରଣ ନିଶ୍ଚିତ। ୟାଠୁ ଭଲ ତ ମୁଁ ମୋ ମାଲିକ ପାଖରେ ଭଲରେ ଥିଲି। ଓହୋ, ତେବେ ଏଇଟା ହଉଛି ପଡ଼ୋଶୀ ଜଙ୍ଗଲର ବାଘ। କଣ କରିବି ଏବେ, କଣ କରିବି ଏବେ? ଯଦି ଜଙ୍ଗଲ ବାହାରକୁ ଏବେ ପଳାଏ, ତେବେ ସେଠି ଥିବା ବାଘ ମତେ ଦେଖିଲା ମାନେ ଖାଇଦବ। ଆଉ ଯଦି ଭିତରେ ରହିବି, ତେବେ ବିଲୁଆ ଭାଲୁ ଏମାନଙ୍କର ଭୟ ଅଛି। କଣ କରିବି? ହଁ, ଗୋଟେ ଆଇଡିଆ। ବାଘ ତ ମରିଯାଇଛି, ଯାଉଛି ତାର ଚମଡ଼ା ବାହାର କରିକି ମୁଁ ନିଜେ ପିନ୍ଧିଦେବି। ସବୁ ପ୍ରାଣୀ ଭାବିବେ ମୁଁ ବାଘ, କେହି ମୋ ପାଖକୁ ଆଉ ଆସିବେନି, ମୋ ଜୀବନ ବଞ୍ଚିଯିବ।
ହଁ, ଏବେ ଲାଗୁଛି ମୁଁ ପୁରା ମହାବଳ ବାଘ। ହଁ, ଭୋକ ବି ହେଲାଣି, କଣ କରିବି? ହଁ, ସେଇଠି ତ ଘାସ ଅଛି, ଯାଉଛି ଆଗ ଟିକେ ଘାସ ଖାଇଦେବି। ହଁ।
ଗଧ ଘାସ ଚରି ଚରି ଆଗକୁ ବଢୁଥାଏ। ହଠାତ୍ ତାକୁ କିଛି ଆବାଜ ଶୁଭିଲା। ସେ ମୁହଁ ଉଠେଇ ଦେଖେ ତ ତା ସାମ୍ନାରେ ନୀଳଗାଈ, ବାଛୁରୀ, ହାତୀ, ହରିଣ, ଠେକୁଆ ସମସ୍ତ ଜୀବ ଠିଆ ହୋଇଛନ୍ତି। ଏମାନଙ୍କ ଭିତରୁ ମାଙ୍କଡ଼ ଆସି କହିଲା,
ମହାରାଜ ବାଘ, ଆପଣ କଣ ଘାସ ଖାଉଛନ୍ତି?
ହଁ, ଆଜିଠାରୁ ମୁଁ ଭାବିଲି କେବଳ ଭେଜ ହିଁ ଖାଇବି। ହଁ, ଭେଜ ହିଁ ଖାଇବି। ହଁ।
ଏଇଟା ତ ବହୁତ ଭଲ କଥା, କିନ୍ତୁ ଏମିତି ଅଚାନକ ପରିବର୍ତ୍ତନ କ'ଣ ପାଇଁ ମହାରାଜ?
ତୁମର ଜଙ୍ଗଲର ବାଘ ମରିଗଲା, କିନ୍ତୁ ତୁମମାନଙ୍କୁ ଟିକେ ବି ଦୁଃଖ ଲାଗିଲାନି, କାହିଁକି ନା ସେ ତମମାନଙ୍କୁ ମାରିକି ଖାଉଥିଲା। ସେଥିପାଇଁ ମୁଁ ଭାବିଲି ଆଜିଠାରୁ ତମମାନଙ୍କ ଭଳିଆ ଭେଜ ହିଁ ଖାଇବି, ତମମାନଙ୍କର ଦୋସ୍ତ ହେଇକି ରହିବି, ତମର ରକ୍ଷା କରିବି।
ଆପଣ ସତ କହୁଛନ୍ତି ମହାରାଜ?
ସତ ନୁହେଁ ତ ଆଉ କ'ଣ? ଆଜିଠାରୁ ମୋତେ କେହି କେବେ ମାଂସ ଖାଉଥିବାର ଦେଖିବ ଯଦି କହିବ। ହଁ।
ଏହି କଥା ଯଦି ମହାରାଜ, ତେବେ ଆପଣଙ୍କୁ ଘାସ ପଡ଼ିଆକୁ ଆସିବା ଦରକାର ନାହିଁ। ଆମେ ଆପଣଙ୍କ ନିକଟରେ ସବୁ ପ୍ରକାର ଫଳ, ମୂଳ, ଘାସ ପହଞ୍ଚାଇ ଦେବୁ। ଆପଣ ଆମ ପାଇଁ ନନଭେଜ୍ ଛାଡ଼ିଦେଲେ, ଆମେ କ'ଣ ଏତିକି କରିପାରିବୁନି?
ବାଘ ଚମଡ଼ାଧାରୀ ଗଧ ବାଘର ଗୁମ୍ଫାରେ ଖାଇ ପିଇ ଆଡ୍ଡା କରି ଦେଇଥାଏ। ଡେଲି ଡେଲି ତା ପାଖକୁ ମିଠା ଫଳ, କଅଁଳିଆ ଘାସ ସବୁ ଆସୁଥାଏ ଏବଂ ସେ ଖୁବ୍ ଆନନ୍ଦରେ ଖାଉଥାଏ ଓ ଭାବୁଥାଏ,
ଜଙ୍ଗଲର ବାଘ ତ ମରିଯାଇଛି, ଏହି ପ୍ରାଣୀ ସବୁ ମୋତେ ବାଘ ଭାବିକି ମୋର ସେବା କରିବା ପାଇଁ ଚାହୁଁଛନ୍ତି।
ତେବେ ଏଥିରେ ଖରାପ କ'ଣ ଅଛି? ମୁଁ ବି ତ କୁଲୁ ମାଧବର ବହୁତ ସେବା କରିଛି, କ'ଣ ମିଳିଲା ମୋତେ? କିନ୍ତୁ ଏଠି ତ ବସି ଶୋଇ ମିଠା ମିଠା ଫଳ ମିଳିବ, ପୁଣି କଅଁଳିଆ ଘାସ ମିଳିବ। ଆଜିଠାରୁ ମୁଁ ଏହି ଜଙ୍ଗଲର ରାଜା। ବାପରେ, ଏଇଟା ତ ସେଇ ବାଘ ଯିଏ ମାରି ଦେଇଥିଲା ଏଇ ଜଙ୍ଗଲର ରାଜାକୁ। ଇଏ କଣ ଆଡ଼େ ଆସିଲାଣି?
କଣ କିରେ ଗଧ?
ଇଏ ତ ମତେ ଜାଣିଦେଲା ବୋଧେ, ମୋର ବେଳା ବୁଡ଼ିଲା। ଗଧ।
ଗଧ ନୁହଁ ତ ଆଉ କଣ? ଯୋଉ ବାଘ ଘାସ ଫଳ ମୂଳ ଆଦି ଖାଏ, ସେ ବାଘ ନୁହଁ, ସେ ମୋ ନଜରରେ ଗଧ ହିଁ ହୋଇଥାଏ। ଚାରିଆଡ଼େ ତୋର ଚର୍ଚ୍ଚା ଶୁଣି ତୋତେ ଦେଖିବାକୁ ଆସିଛି ହରେ କି ଘାସ ଫଳ ଖାଉଥିବା ବାଘ କେମିତି ଦେଖାଯାଏ। ଗୋଟେ କଥା କହ, ମୁଁ ତତେ ଜୀବନରୁ ମାରି ଦେଇଥିଲି, ପୁଣି ତୁ କେମିତି ବଞ୍ଚିଗଲୁ?
ମୁଁ ମିଛି ମିଛିକା ନାଟକ କରୁଥିଲି ମରିଯିବାର, ଯେମିତିକି ତମେ ମତେ ଛାଡ଼ିଦବ ବୋଲି।
ହଁ, ସେମିତିରେ ବି ତତେ ଛାଡ଼ିଦବା କଥା। ବାଘ କୂଳରେ ତୁ ଗୋଟେ କଳଙ୍କ। ଇଏ କଣ, ଦେହରୁ ତୋର କଣ ମାଟି ଲାଗିଛି? ମତେ ଦେଖା, ମୋର ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ନିଜେ ସଫା କରିଦଉଛି, ଦେଖା।
ଆରେ ଆରେ, ନା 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 ନା, ମୁଁ ନିଜେ ସଫା କରିଦେବି। ଘାସ ଚରିଲା ବେଳେ ଲାଗି ଯାଇଥିବ ବୋଧେ। ଆଉ ଏଇନେ ଗାଧୋଇବା ପାଇଁ ଯାଉ ହିଁ ଥିଲି କି ଆପଣ ଆସିଗଲେ ଆଉ।
ତାହେଲେ ଚାଲ, ମୁଁ ବି ଗାଧେଇବି, ଚାଲ ମିଶିକି ଯିବା।
ହଁ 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 ହଁ, ଆଜି ଗାଧୋଇବା ପାଇଁ ମୁଡ୍ ନାହିଁ, ପାଗ ଥଣ୍ଡା ଅଛି, କାଲି ସକାଳ ହେଲେ ଗାଧୋଇବା। ଯଦି ତମକୁ ଗାଧୋଇବାର ଅଛି ତେବେ ତମେ ଯାଇପାର, କମ୍ପାନୀ ଦେବା ପାଇଁ ମୁଁ ତମ ସହ ଯାଇପାରିବି।
ନା, ମୁଁ ଯାଇପାରିବିନି। ଆସିଲା ବେଳେ ମୁଁ ଚାରିଟା ଶିକାର କରିଥିଲି। ମୁଁ ବହୁତ ଥକି ଯାଇଛି, ଟିକେ ଆରାମ କରିବି। କାଲି ସକାଳ ହେଲେ ସାଙ୍ଗ ହୋଇକି ଯିବା।
ଏବେ ଯଦି ମୁଁ ଠିକ୍ ଫଇସଲା ନ ନେବି, ତେବେ କାଲି ସକାଳେ ମୋର ମୃତ୍ୟୁ ସୁନିଶ୍ଚିତ। ତମେ ଆରାମ କର, ମୁଁ ଟିକେ ଯାଇ ଘାସ ଖାଇଦେଇ ଆସୁଛି। ହଁ।
ଗଧ ଘାସ ଚରିବା ବାହାନାରେ ଚରି ଚରି ଆସି
ଚମଡ଼ାକୁ ଦେହରୁ କାଢ଼ି
ଜଙ୍ଗଲର ଆରାମ ଜାଗାରେ ପହଞ୍ଚିଗଲା।
ଆରେ ମୋର ପ୍ରିୟ ଗଧ, କୁଆଡ଼େ ପଳେଇଥିଲୁ? ତତେ ଖୋଜି ଖୋଜି ମୋ ନୟାନ୍ତ। ଏତେ ଦିନ ଧରି କାମ କରି କରି ମୁଁ ବୁଝିପାରିଛି ଯେ ତୁ ମୋ ପାଇଁ କେତେ ପରିଶ୍ରମ କରୁଛୁ। ଆଜିଠାରୁ ତୁ କାମ କରି ସାରି ଫେରିଲା ପରେ ପ୍ରଥମେ ତତେ ଆଗ ଭରପୁର ଖାଇବାକୁ ଦେବି, ତାପରେ ଯାଇ ମୁଁ ନିଜେ ଖାଇବି।
ବାহ, ମୁଁ ଏଠାରୁ ଯିବା ଏବଂ ଜଙ୍ଗଲରୁ ପୁଣି ପୁନଶ୍ଚ ଫେରିବା ଦୁଇଟା ଯାକ ଫଇସଲା ବିଲକୁଲ ଠିକ୍ ନେଇଥିଲି। ଏବେଠୁ ମୁଁ କାମ କରି ଖୁସିରେ ରହିବି।